ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ସରଗରମ ହୋଇଛି ରାଜନୈତିକ ବାତାବରଣ। ରାଜ୍ୟ ବିଜେପିର ଉଚ୍ଚସ୍ତରୀୟ ଟିମ୍ ବଲାଙ୍ଗୀର ଏବଂ କଳାହାଣ୍ଡି ଯାଇ ସରଜମିନ ଅନୁଧ୍ୟାନ କରିଥିବା ବେଳେ ଦିଲ୍ଲୀରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଖୁବ୍ ଶୀଘ୍ର ବିଜେପିର ଏକ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବ ବୋଲି ସୂଚନା ଦେଇଛନ୍ତି। ଏପଟେ ଭୁବନେଶ୍ୱର ଏବଂ କଟକରେ ଜୋରଦାର ବିକ୍ଷୋଭ କରିଛି ଛାତ୍ର ଏବଂ ଯୁବ କଂଗ୍ରେସ।
କମୁନି ମମିତା ତାତି, ଥମୁନି ରାଜନୀତି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କରିଛି ରାଜ୍ୟ ବିଜେପିର 15 ଜଣିଆ ଟିମ୍। ମଙ୍ଗଳବାର ବିଜେପିର ଉଚ୍ଚସ୍ତରୀୟ ଟିମ୍ ପ୍ରଥମେ ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଝରନୀ ଗାଁରେ। ମମିତାଙ୍କ ପରିବାରକୁ ଭେଟି ଜଣାଇଥିଲେ ସମବେଦନା। ସେଠାରୁ ବିଜେପି ଟିମ୍ ଯାଇଥିଲେ କଳାହାଣ୍ଡି ମହାଲିଙ୍ଗ ଷ୍ଟାଡିୟମ। ଗଳିତ ମୃତଦେହ ମିଳିଥିବା ସ୍ଥାନ ବୁଲି କରିଥିଲେ ଅନୁଧ୍ୟାନ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଗୋଟିଏ ନୁହେଁ, ରାଜ୍ୟରେ ଅନେକ ଗୋବିନ୍ଦ ସାହୁ ସୃଷ୍ଟି ହୋଇଛନ୍ତି। ସେମାନଙ୍କୁ ମୂଳୋତ୍ପାଟନ କରିବା ଯାଏଁ ବିଜେପି ଅଭିଯାନ ଜାରି ରଖିବ। ସେପଟେ ଦିଲ୍ଲୀରେ ପ୍ରେସମିଟ୍ କରି ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ମମିତା ମେହେର ହତ୍ୟା ମାମଲାରେ ପୋଲିସ ପରିବାରର ଏତଲା ନ ରଖିବା, ଅଭିଯୁକ୍ତକୁ ବାରାକରୁ ଫେରାର କରାଯିବା ପଛରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର ପ୍ରମାଣ ମିଳିସାରିଛି। ଏହା ସତ୍ତ୍ୱେ ରାଜ୍ୟ ସରକାର କାହିଁକି ମନ୍ତ୍ରୀଙ୍କୁ ବରଖାସ୍ତ କରୁନାହାନ୍ତି? ଖୁବ୍ ଶୀଘ୍ର ବିଜେପିର ଏକ 3 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ଘଟଣାର ଅନୁଧ୍ୟାନ କରିବେ ବୋଲି ସମ୍ବିତ ସୂଚନା ଦେଇଛନ୍ତି। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଜିଲ୍ଲା ବିଜେପି। ବନ୍ଦ ଯୋଗୁଁ ଦିନତମାମ ସହରରେ ଖୋଲିନଥିଲା ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା।
ଇଏ ତ କେବଳ ଗୋବିନ୍ଦ ସାହୁର କଥା ନଥିଲା, ଏଥିରେ ନିଶ୍ଚିତ କେଉଁ କେଉଁମାନେ ଏ ସ୍ଥିତି ଉତ୍ପନ୍ନ ପାଇଁ, ଏ ଷଡ଼ଯନ୍ତ୍ର ପାଇଁ ଗୋଟିଏ ନିରୀହ ଝିଅଟିକୁ ଏଭଳି ବିଭତ୍ସ ଭାବରେ ମାରିବା ପାଇଁ କରିଥିବ, ପୋଲିସ ସେ ଦିଗରେ ତଦନ୍ତ କରିବା ଦରକାର। ରାଜ୍ୟବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଯେ ଯେଉଁ ଅଭିଯୋଗ ସବୁ ଆସୁଛି ତାର ସତ୍ୟାସତ୍ୟ ନିଶ୍ଚିତ ରୂପେ ଜଣାପଡ଼ିବା ଦରକାର।
ଅନ୍ୟାୟ ଘଟିତ ହୋଇଛି ମମିତା ସାଙ୍ଗରେ, ବିଶେଷ କରି ମନ୍ତ୍ରୀ ମହୋଦୟଙ୍କର ଯେଉଁ ନାଁ ଆସୁଛି ଦିବ୍ୟ ଶଙ୍କର ମିଶ୍ର ବାବୁଙ୍କର, ଆମେ ଜାଣିବା ପାଇଁ ଚାହୁଁଛୁ କ'ଣ ବାଧ୍ୟତା ରହିଛି ରାଜ୍ୟ ସରକାରର ଯେ ରାଜ୍ୟ ସରକାର ଏଭଳି ମନ୍ତ୍ରୀଙ୍କୁ ଯାହାର ଚରିତ୍ର ଦୋଷ ରହିଛି, ଯାହାକୁ ନେଇକି ଆଜି ସମଗ୍ର ଓଡ଼ିଶାରେ ଗୋଟେ ବାତାବରଣ ସୃଷ୍ଟି ହେଇଛି, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ବରଖାସ୍ତ କରାହେଇନି ଆମେ ଜାଣିବା ପାଇଁ ଚାହୁଁଛୁ। ଆମର 3 ଜଣ ଭଉଣୀ ଓଡ଼ିଶାକୁ ଯାଇ ଏ ପୁରା ବିଷୟର ଗମ୍ଭୀରତାର ଅଧ୍ୟୟନ କରି ଆଦରଣୀୟ ନଡ୍ଡାଜୀଙ୍କୁ ରିପୋର୍ଟ ସବମିଟ୍ କରିବେ।
ଜିଲ୍ଲାରେ ବିଜେପି, ରାଜଧାନୀରେ କଂଗ୍ରେସ। ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। କଂଗ୍ରେସ ଭବନରୁ ଶତାଧିକ କର୍ମୀ ରାଲିରେ ବାହାରି ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲେ। ବ୍ୟାରିକେଡ୍ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। 100ରୁ ଅଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ କଟକରେ ବି ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରିଥିଲା ଯୁବ କଂଗ୍ରେସ।
ମମିତା ମେହେର ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ଛାତ୍ର କଂଗ୍ରେସ ଆଜି ରାଲି କରିଛି, ଯୁବ କଂଗ୍ରେସ ରାଲି କରିବ। ଖୋର୍ଦ୍ଧା ସରିଲା, ଆନ୍ଦୋଳନ ଚାଲୁ ରହିବ।
ଫୋର୍ସ ଏବଂ ଅଫିସର ମୁତୟନ କରାଯାଇଥିଲେ। ସେଥିରେ ପୋଲିସ ସହିତ ବିରୋଧ କରିକି ବ୍ୟାରିକେଡ଼ ଭାଙ୍ଗିବାକୁ ଚେଷ୍ଟା କରିବା ହେଉ କିମ୍ବା ଅଣ୍ଡା ଟମାଟର ମାଡ଼ କରିବା ହେଉ, ତାକୁ ଦୃଷ୍ଟିରେ ରଖି ପାଖାପାଖି 100 ଜଣ ଅଟକ ଅଛନ୍ତି ଆଜିଟେଟର।
ଜେଲ୍ ଯାଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗିରଫ ହୋଇଛି ଗୋବିନ୍ଦର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ। ହତ୍ୟାକାଣ୍ଡ ତଥ୍ୟ ପ୍ରମାଣ ଠୁଳ କରିବା ସହ ଆହୁରି ତନାଘନା ଚଳାଇଛି ପୋଲିସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅପରେସନ ଡ୍ୟାନ୍ସ ବାର୍। ବେଆଇନ ଭାବେ ଚାଲୁଥିଲା ଡ୍ୟାନ୍ସ ବାର୍। ରଙ୍ଗୀନ ହେଉଥିଲା ରାତି, ବାଜୁଥିଲା ଡିଜେ, ଉଡୁଥିଲା ବିଡ଼ା ବିଡ଼ା ଟଙ୍କା। ପୁଣି ରାଜଧାନୀ ରାତିରେ ଡ୍ୟାନ୍ସ ବାର୍ରେ ରେଡ୍ କଲା ଅବକାରୀ ବିଭାଗ। କଟକ ରୋଡରେ ବେଆଇନ ଭାବେ ବିନା ଅନୁମତିରେ ଚାଲିଥିଲା 4ଟି ଡ୍ୟାନ୍ସ ବାର୍।
ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରି କିଛି ବାର୍ ଗାର୍ଲ ଏବଂ କିଛି ବାର୍ କର୍ମଚାରୀଙ୍କ ସହ ଗ୍ରାହକଙ୍କୁ ଅଟକ ରଖିଛି। କଟକ ରୋଡରେ ଥିବା ସେଲ୍ଫି, ଏକାମ୍ର, ନଶା ଏବଂ ଅଶୋକା ବାର୍ ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ତେବେ କରୋନା କଟକଣା ସତ୍ତ୍ୱେ ସୁନ୍ଦରୀ ଲଳନାଙ୍କ ସହ ମତୁଆଲା ହେଉଥିଲେ ଗ୍ରାହକ। ଉଡ଼ାଉଥିଲେ ପୁଳା ପୁଳା ଟଙ୍କା। ବାର୍ରେ ରଙ୍ଗୀନ ଲାଇଟ୍ ସାଙ୍ଗକୁ ଡିଜେ ଗୀତରେ ଦୁଲୁକୁଥିଲା ବାର୍। ଏଥିସହ ବିଭିନ୍ନ ଗୀତର ତାଳେ ତାଳେ ମସଗୁଲ ଥିଲେ ଯୁବପିଢ଼ି। ଭୁବନେଶ୍ୱରରେ ଏବେ ବି ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏଭଳି କ୍ଷେତ୍ରରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ସେହି କ୍ରମରେ ରାତିରେ ବିଭିନ୍ନ ସ୍ଥାନରେ ଥିବା ବାର୍ଗୁଡ଼ିକ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ତେବେ ରାଜଧାନୀରେ ଦୀର୍ଘଦିନ ହେଲା ଏଭଳି ବାର୍ ଚାଲି ଆସୁଛି। ଶେଷ ହୋଇଛି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପ୍ରକ୍ରିୟା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି ଜିଲ୍ଲାପାଳ। ହେଲେ ସଂରକ୍ଷଣକୁ ନେଇ ଦାଖଲ ହୋଇଥିବା ଆପତ୍ତି ଅଭିଯୋଗକୁ କେତେ ଗୁରୁତ୍ୱ ଦିଆଯାଇଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଉ ବିରୋଧୀ ଚେତାବନୀ ଦେଇଛନ୍ତି ଯେ ଆପତ୍ତିକୁ ଗୁରୁତ୍ୱ ଦିଆଯାଇ ନଥିଲେ ଆଇନର ଆଶ୍ରୟ ନିଆଯିବ। ସେପଟେ ବିଜେଡି କହିଛି କି ସବୁ ନିୟମ ଅନୁସାରେ ହୋଇଛି, ବିନା ପ୍ରମାଣରେ କେବଳ ଅଭିଯୋଗ କରୁଛନ୍ତି ବିରୋଧୀ।
ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଶେଷ ହେଲା ସଂରକ୍ଷଣ ପ୍ରକ୍ରିୟା। ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ। ନିର୍ବାଚନ କମିଶନଙ୍କ ନିକଟରେ ଚୂଡ଼ାନ୍ତ ତାଲିକା ଦାଖଲ କରିଛନ୍ତି ଜିଲ୍ଲାପାଳ। ହେଲେ ଆପତ୍ତି ଅଭିଯୋଗକୁ ଗୁରୁତ୍ୱ ମିଳିନଥିଲେ ଆଇନର ଆଶ୍ରୟ ନେବା ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ। ତେଣୁ ଚୂଡ଼ାନ୍ତ ତାଲିକାରେ ଆପତ୍ତି ଅଭିଯୋଗକୁ ଗୁରୁତ୍ୱ ଦେଇଛନ୍ତି ତ ସରକାର? ସଂରକ୍ଷଣର ଚୂଡ଼ାନ୍ତ ତାଲିକା ଉପରେ କେହି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଟକି ଯିବନି ତ ନିର୍ବାଚନ ପ୍ରକ୍ରିୟା? କାରଣ ପଞ୍ଚାୟତ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇବା ପରଠୁ ଲାଗି ରହିଛି ବିବାଦ। ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଥିବା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ସଂରକ୍ଷଣ ଚିଠା ତାଲିକାକୁ ବିଜେପି ଏବଂ କଂଗ୍ରେସ ସହିତ କିଛି ଅନୁଷ୍ଠାନ ବିରୋଧ କରିଥିଲେ। ବିଶେଷ କରି ବରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ା, କୋରାପୁଟ ଜିଲ୍ଲାରେ ପଛୁଆ ବର୍ଗକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଥିଲା। ସେହିଭଳି ଜିଲ୍ଲା ଅଧ୍ୟକ୍ଷ କ୍ଷେତ୍ରରେ ମଧ୍ୟ ଗଜପତିରେ ବିବାଦ ମୁଣ୍ଡ ଟେକିଥିଲା। ତେଣୁ ଆପତ୍ତି ଅଭିଯୋଗକୁ ଜିଲ୍ଲାପାଳ କେତେ ଗୁରୁତ୍ୱ ଦେଇଛନ୍ତି ତା ଉପରେ ସମସ୍ତଙ୍କ ନଜର। ଆଉ ବିରୋଧୀ କହିଛନ୍ତି ଅଭିଯୋଗକୁ ଗୁରୁତ୍ୱ ମିଳିନଥିଲେ ଆଇନର ଆଶ୍ରୟ ନିଆଯିବ। ହେଲେ ଶାସକ ଦଳ କହିଛି ଯେ ନିୟମ ଅନୁସାରେ ସବୁକିଛି ହୋଇଛି।
ଏବେ ବି ସନ୍ଦେହ ଅଛି ଆମର ଯେ ଯେଉଁଭଳି ଭାବରେ ପ୍ରତିନିଧିତ୍ୱ ପାଇଁ ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ଆସିବା କଥା ସେ ହେବ କି ନାହିଁ, ସେଥିପାଇଁ ବହୁ ସନ୍ଦେହ ଅଛି। କିନ୍ତୁ ଆମେ ଆଶା କରୁଛୁ ପ୍ରଶାସନ ଯଦି ଏ ବାବଦରେ ନିଜର ବୁଦ୍ଧି ବିବେକ ଖଟେଇକି ସେ କଥାକୁ କରିଥିବେ, ତାହେଲେ ସେ କଥାରେ ସମାଧାନ ହେଇଥିବ। ଯଦି ନ କରିଥିବେ, ତାହେଲେ ଶାସକ ଦଳ ଚାପରେ ଯେଉଁ ମନ ଇଚ୍ଛା ରିଜର୍ଭେସନ୍ କରିଛନ୍ତି ସେ କଥା ହିଁ ହେବ ଏବଂ ସେ ଦରକାର ପଡ଼ିଲେ କିଛି କଥା ନ୍ୟାୟାଳୟକୁ ବି ଯିବା ପାଇଁ ଆମେ ପ୍ରସ୍ତୁତ ହେବୁ।
ପଞ୍ଚାୟତ ଭୋଟ ଫାଇନାଲ କରିଦେଲେ, କହିଲେ ଜନଗଣନା ଅନୁସାରେ ୱାର୍ଡ ହେବ, ଯେଉଁଠି ଆଦିବାସୀ ଅଧିକା ଆଦିବାସୀ ସରପଞ୍ଚ ରହିବେ, ଯେଉଁଠି ହରିଜନ ଅଧିକା ସେଠି ରହିବେ, ଯେଉଁଠି ଓବିସି ରହିବେ। ତାଙ୍କ ମନକୁ ମନ କରିଦେଲେ, ଛାଡ଼ିଦେଲେ, କିଛି ଲାଭ ନାହିଁ।
ଡିଲିମିଟେସନ୍ ତାଲିକା ବାହାରିଲା ପରେ ତାର ଯେଉଁ ତାରିଖ ଅଛି, ଯେଉଁ ସମୟ ଧାର୍ଯ୍ୟ କରାହେଇଛି ଅବଜେକ୍ସନ୍ ଦେବା ପାଇଁ ଏବଂ ବିଚାର ହେଇକରି ପୁଣି ଫାଇନାଲ୍ ତାଲିକା ବାହାରିବ, ସେଥିରେ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ କହୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରମାଣଗତ ତଥ୍ୟ ଦେଇପାରୁନାହାନ୍ତି।
ସେପଟେ ବହୁ ବାଦ ବିବାଦ ଏବଂ ହାଇକୋର୍ଟଙ୍କ ଜବାବ ତଲବ ପରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସୋମବାର ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9ରୁ ଲୋକଙ୍କ ମତାମତ ମଗାଯିବ। ଆଉ ନଭେମ୍ବର 18 ହେଉଛି ମତାମତ ଦାଖଲର ଶେଷ ଦିନ। ଏହାପରେ ନଭେମ୍ବର 29ରେ ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ ହୋଇପାରିବ।
ଆମେ ଜିଲ୍ଲାପାଳମାନଙ୍କୁ ଏବଂ କର୍ପୋରେସନ କ୍ଷେତ୍ରରେ କମିଶନରମାନଙ୍କୁ କିଛି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ନିର୍ଦ୍ଦେଶ ଅନୁସାରେ ସେମାନେ ଆମକୁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ କରିକି ଆମକୁ ଜଣାଇବେ ଏବଂ ସେଇ ଅନୁସାରେ ଆମେ ଆମର ରିପୋର୍ଟ ନିର୍ବାଚନ କମିଶନକୁ, ଇଲେକ୍ସନ କମିଶନକୁ ଦେବୁ।
ଏବେ ପଞ୍ଚାୟତ ନିର୍ବାଚନ ନେଇ ସରଗରମ ହେବାରେ ଲାଗିଛି ରାଜନୀତି। ବିକାଶ କଥା କହି ଶାସକ ଦଳ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସରକାରଙ୍କ ଦୋଷ ତ୍ରୁଟି, ବିଶେଷ କରି ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଗାଁକୁ ଯିବା ପାଇଁ ରଣନୀତି କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ହେବ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ହେବ। ଥାନା ଭିତରେ ଶିଶୁଙ୍କ ପାଇଁ ରହିବ ସ୍ୱତନ୍ତ୍ର ଅନୁକୂଳ ପରିବେଶ। ସେପରି ଥାନାରେ ରହିବ ସ୍ୱତନ୍ତ୍ର ଲୋଗୋ, ଫଳକ ଏବଂ ଛୋଟ ପୁସ୍ତକାଗାର। ପିଲାମାନଙ୍କ ଅଧିକାର ସମ୍ପର୍କିତ ଫଳକ ମଧ୍ୟ ଥାନାରେ ଲଗାଯିବ। ସେପରି ପିଲାମାନଙ୍କ ପାଇଁ ଖେଳନା ଏବଂ ଫାଷ୍ଟ ଏଡ୍ କିଟ୍ ମଧ୍ୟ ରଖାଯିବ। ପୂର୍ବରୁ ସୁନ୍ଦରଗଡ଼ରେ ଖୋଲିସାରିଛି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ରାଜ୍ୟରେ ସଂକ୍ରମଣ ସ୍ଥିତି ସ୍ଥିର, କିନ୍ତୁ ରାଜଧାନୀରେ ସଂକ୍ରମଣ ସଂଖ୍ୟା ବେଶୀ ଖସୁନି। ସେପଟେ ନୂଆ ଭ୍ୟାରିଏଣ୍ଟକୁ ନେଇ ଚାଲିଛି ଗବେଷଣା। ଏହାରି ଭିତରେ ଏକ ଚିନ୍ତାଜନକ ସ୍ଥିତି ଉପୁଜିଛି ଆମ ରାଜ୍ୟରେ। କରୋନା ଟେଷ୍ଟିଂ ପାଇଁ ଆଉ ଲୋକଙ୍କ ଭିତରେ ଆଗ୍ରହ ରହୁନାହିଁ। ସଂକ୍ରମଣ କମିଯାଇଛି, ଟିକା ନେଇଥିବାରୁ ଲକ୍ଷଣ ପାଇଲେ ବି ଟେଷ୍ଟ କରୁନାହାନ୍ତି ଲୋକେ, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ କରାଇ ଦେଇଛି।
କରୋନା କାଳରେ ଚିନ୍ତାଜନକ ସ୍ଥିତି। କରୋନା ଟେଷ୍ଟ ପାଇଁ ଲୋକଙ୍କ ଭିତରେ ନାହିଁ ଆଗ୍ରହ। ଲୋକେ ଭାବୁଛନ୍ତି ସଂକ୍ରମଣ କମିଗଲାଣି, ଟିକା ନେଇସାରିଛନ୍ତି, ତେଣୁ ଆଉ ଟେଷ୍ଟର ଆବଶ୍ୟକତା ନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଲୋକଙ୍କ ଭିତରେ ଭୁଲ ଧାରଣା ବସା ବାନ୍ଧିଲାଣି। ଏବେ ବି ରାଜ୍ୟରେ 4500 ଆକ୍ଟିଭ କେସ୍ ରହିଛି, ଯେଉଁମାନଙ୍କ ସଂସ୍ପର୍ଶରେ ଅନେକ ଲୋକ ଆସୁଛନ୍ତି। ତୃତୀୟ ଲହର ଆସୁଛି କି ନାହିଁ ଜାଣିବା ପାଇଁ କରୋନା ପରୀକ୍ଷା ନିହାତି ଜରୁରୀ। ସ୍ୱାସ୍ଥ୍ୟ ବିଭାଗ ସ୍ଥିର କରିଛି, ଅନ୍ତତଃ ଡିସେମ୍ବର ପର୍ଯ୍ୟନ୍ତ ଦୈନିକ 60ରୁ 70 ହଜାର ପର୍ଯ୍ୟନ୍ତ ଟେଷ୍ଟ ଚାଲିବ। ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ସଂକ୍ରମଣ କମିଛି, ସେଠାରୁ ମଧ୍ୟ ସଂକ୍ରମିତ ବାହାରିବାର ସମ୍ଭାବନା ରହିଛି। ରାସ୍ତାକଡ଼ ବ୍ୟବସାୟୀ, ସପିଂ ମଲ୍ କର୍ମଚାରୀ, ସ୍କୁଲ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀମାନେ ପରୀକ୍ଷା କରିନେବା ଅପରିହାର୍ଯ୍ୟ। ରାଜ୍ୟରେ ଏବେ ସଂକ୍ରମଣ ଉପରତଳ ହେଉଛି, ମୃତ୍ୟୁ ସଂଖ୍ୟା କମୁଛି, ଡାକ୍ତରଖାନା ଯିବା ରୋଗୀଙ୍କ ସଂଖ୍ୟା ବି ହ୍ରାସ ପାଇବାରେ ଲାଗିଛି। ତାଛଡ଼ା ଏବେ 80% ଲୋକଙ୍କଠାରେ ଆଣ୍ଟିବଡି ବିକଶିତ ହୋଇସାରିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ନୂଆ ଭ୍ୟାରିଆଣ୍ଟ ଅଛି କି ନାହିଁ ଜଣାପଡ଼ିନି। ଜିନୋମ୍ ସିକ୍ୱେନ୍ସିଂ ଚାଲିଛି। ନୂଆ ଭ୍ୟାରିଆଣ୍ଟ କିଭଳି ସଂକ୍ରମଣ କରି ନପାରିବ, ସେଥିପାଇଁ ସର୍ଭେଲାନ୍ସ, ଟେଷ୍ଟିଂ ଏବଂ ଟିକାକରଣ ଜାରି ରହିବ।
ବହୁତ ଲୋକ ପଚାରୁଛନ୍ତି, ଆମର ତ ସଂଖ୍ୟା କମିଲାଣି, ଟେଷ୍ଟ କରିବୁ କାହିଁକି? କିନ୍ତୁ ଟେଷ୍ଟ କରିବା ନିହାତି ଜରୁରୀ, କାହିଁକିନା ଆପଣ ଯଦି ରୋଗ ନ ଖୋଜିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ 4500 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ବି ହେଉଛନ୍ତି। ଲୋକଙ୍କ ଭିତରେ ଯଦି ମନରେ ପଶିଯିବ ଆମେ ଟୀକା ନେଇଗଲୁ, ଟେଷ୍ଟ କରିବା ଆବଶ୍ୟକ ନାହିଁ, ତାହେଲେ ଭୁଲ କଥା ହେବ। କାହିଁକିନା ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ କେଉଁ ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜିରୋ କହୁଛନ୍ତି ମଧ୍ୟ ସେଠି ମଧ୍ୟ କେତେବେଳେ ବାହାରିପାରେ।
ମାନେ ଜିନୋମିକ୍ ସିକ୍ୱେନ୍ସିଂ କରୁଛନ୍ତି, ILS ହଉ, ଆମର ଓଡ଼ିଶାରେ ସେଣ୍ଟ୍ରାଲ ଡିଭିଜନ ଯିଏ ବି କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ତଥ୍ୟ ଆମ ପାଖକୁ ଆସିନାହିଁ ଯେ ଆମର ପ୍ରୋପାଗେସନ୍ କୋଭିଡ଼ରେ ବର୍ତ୍ତମାନ ଏମାନଙ୍କର ରୋଲ୍ ଅଛି ନା ନାହିଁ। ପୁଣି ଆଉଥରେ କହିବି, ପଜିଟିଭିଟି ରହୁଛି ମାନେ ଭାଇରସ୍ ଅଛି। ଭାଇରସକୁ ଆମେ ଏନଭାୟରମେଣ୍ଟ ଦେବାନି ଯେମିତିକି ସିଏ ଟ୍ରାନ୍ସମିସନ୍ ବଢ଼େଇବ।
ରାଜ୍ୟରେ ଦୈନିକ ସଂକ୍ରମଣ ଲଗାତାର 500 ତଳେ ରହୁଛି। ଦୀର୍ଘ ଦିନ ହେବ ଅନେକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ବି ଛୁଇଁନି। କିନ୍ତୁ ଭୁବନେଶ୍ୱରରେ ସଂଖ୍ୟା ବିଶେଷ କମୁନି। ବିଗତ 5 ଦିନରେ ରାଜ୍ୟରେ ମୋଟ 2213 ଜଣ ଆକ୍ରାନ୍ତ ବାହାରିଥିବା ବେଳେ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 986। ଶୀତଋତୁ ଆସିଲାଣି, ସଂକ୍ରମଣ ଆଶଙ୍କା କରିଛି ବିଏମ୍ସି। ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ରେ ଯାତ୍ରା କରୁଥିବା ଲୋକେ ସଂକ୍ରମଣର ବାହକ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମେ ଯାହା ଆଶା କରୁଥିଲୁ କି କମିବ, ସେ ପ୍ରକାରରେ କମି ନାହିଁ, ପ୍ଲାଟୁ ହେଇଯାଇଛି ଆଣ୍ଡ ଏଇଟା ଚିନ୍ତାର ବିଷୟ। କିନ୍ତୁ ବିଶେଷ କିଛି ଡରିବାର ନାହିଁ। ଆମେ ଯଦି ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଯଦି ଆମେ ଫଲୋ କରିବା, ତାହେଲେ ଆମର ସଂଖ୍ୟା କମିଯାଇପାରେ ଏବଂ ତା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ।
ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି ସାମ୍ନାକୁ। ଡେଲ୍ଟା ଭାଇରସର ନୂଆ ଭ୍ୟାରିଆଣ୍ଟ AY.4.2 ଶୀଘ୍ର ସଂକ୍ରମିତ କରିପାରେ, କିନ୍ତୁ ବେଶୀ ଘାତକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଆଇସିଏମ୍ଆର ବୈଜ୍ଞାନିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ପରେ ଧୀରେ ଧୀରେ କୋରାପୁଟରେ ପାଦ ଥାପୁଛି ଶୀତ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କାକର ପଡୁଛି ଆଉ ଋତୁ ସହିତ ତାଳ ମିଳାଇ ନିଜକୁ ପ୍ରସ୍ତୁତ କରୁଛନ୍ତି ଲୋକେ। କୋଭିଡ କଟକଣା ଧୀରେ ଧୀରେ କୋହଳ ହେଉଥିବାରୁ ପଡ଼ିଆ, ଜିମ୍ ଆଦିରେ ଲୋକଙ୍କ ଭିଡ଼ ଜମୁଛି। ଚା ଦୋକାନରେ ବି ଗହଳି ଲାଗୁଥିବା ଦେଖିବାକୁ ମିଳୁଛି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀଙ୍କ ନିକଟକୁ। ଚିତ୍ତରଞ୍ଜନ, ଧୀରେ ଧୀରେ ଶୀତର ଆଗମନ, କେମିତି କ'ଣ ବର୍ତ୍ତମାନ ସେଠାରେ ପରିବେଶ ଏବଂ ଲୋକ କେମିତି ଏଇ ପରିବେଶର କେମିତି ମଜା ଉଠାଉଛନ୍ତି?
ଦେଖନ୍ତୁ, ଯଦି କୁହାଯିବ କୋରାପୁଟ ଜିଲ୍ଲାକୁ ପହିଲି ଶୀତ ଛୁଇଁଛି ଏବଂ ଧୀରେ ଧୀରେ ପାଦ ଥାପିଛି, ଯେଉଁଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଇଛି। ଶୀତ ଆସିଲେ ଯେଉଁଭଳି ଭାବରେ ଅନ୍ୟ ଅଞ୍ଚଳମାନଙ୍କରେ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମେ ପଡ଼ିଆରେ ଏବଂ ବିଭିନ୍ନ ଯେଉଁ ସବୁ ପାର୍କ ରହିଛି। ବର୍ତ୍ତମାନ ଆମେ ସେମିତି ଗୋଟେ ଜାଗାରେ ଅଛୁ, ବେଲୋ ବ୍ରିଜ୍ରେ ଅଛୁ, ଯେଉଁଠିକି ଜୟପୁରର ଏକ ଫେମସ୍ ଜାଗା ବେଲୋ ବ୍ରିଜ୍, ଯେଉଁଠିକି କିଛି ଲୋକ ସକାଳୁ ସକାଳୁ ଆସିଥିଲେ ଏଠାରେ ମର୍ଣ୍ଣିଂ ୱାକ୍ କରିବା। ତାଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ପହିଲି ଶୀତ ଆସିଛି, ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି, ଯେହେତୁ ଦୀର୍ଘ ଦିନର କରୋନା କଟକଣା ଭିତରେ ଆପଣମାନେ ଭିତରେ ଥିଲେ?
କଟକଣା ପରେ ବାହାରିଲା ପରେ ଶୀତ ଯେଉଁ ପଡ଼ିଲା, ବର୍ତ୍ତମାନ ବହୁତ ଲାଭଦାୟକ ଭଳିଆ ଲାଗୁଛି ଏବଂ ବହୁତ ସ୍ୱାସ୍ଥ୍ୟ ପ୍ରତି ବର୍ତ୍ତମାନ ଆମର ବଢ଼ି କରୋନା ପରେ ବେଶୀ ବଢ଼ିଯାଇଛି ପ୍ରତିକ୍ରିୟା, ଯାହାଫଳରେ ଆମେ ସକାଳୁ ଉଠି ବାହାରି ଆସୁଛୁ। ଆଉ ପର୍ଟିକୁଲାରଲି କୋରାପୁଟ ଭିତରେ ଯେଉଁ ଶୀତର ମଜା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ, କାରଣ ଅନ୍ୟ ସବୁଠି 7ଟା ଭିତରେ ଶୀତ ସରିଲା, ଆମର ଏଠି 6ଟାରୁ 9ଟା 10ଟା ପର୍ଯ୍ୟନ୍ତ ଶୀତ ଚାଲିଥିବ, ଲୋକ ଆସୁଥିବେ ଯାଉଥିବେ, ଥଣ୍ଡା ସେମିତି ଯାହାର ଯେହେତୁ ସମୟ, କେତେ ଜଣ 5 ଜଣ 5ଟା ବେଳେ ଉଠନ୍ତି, କିଏ 6ଟା ବେଳେ ଆସେ, କିଏ 7ଟା ବେଳେ, କିଏ 8ଟା ବେଳେ, ତାଙ୍କ ଇଚ୍ଛା। ସେମ୍ ଫିଲିଂ ଆପଣ ଦିନ ସାରା ରହିବ, ଯେଉଁଟାକି ବହୁତ ମଜାଦାୟକ।
ବର୍ତ୍ତମାନ ଦେଖୁଥିଲେ ଯେଉଁଭଳି ଭାବରେ ଶୀତ ସକାଳୁ ଆରମ୍ଭ କରି ପାଖାପାଖି ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ କୋରାପୁଟ ଜିଲ୍ଲାରେ ଦେଖାଯାଏ। ବିଶେଷ କରି ଏସବୁ ଜିନିଷ ଯଦି ଦେଖିବାକୁ ଯିବା ତ ଯେଉଁ ଆମର ବାଣିଜ୍ୟ କଥା କହିବା, ଯେଉଁ କୃଷି ପ୍ରଧାନ ଅଞ୍ଚଳ ରହିଛି ଆମର କୋରାପୁଟ ଜିଲ୍ଲାରେ, ତ ବିଶେଷ କରି ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କୁ ଅଧିକ ଲାଭ ଦିଏ। କ'ଣ କହିବା ଆଜ୍ଞା, ବର୍ତ୍ତମାନ ସ୍ଥିତିକୁ ନେଇ ଶୀତ କେତେ ଫାଇଦା ଦେବ ଏବେ?
ଆଜ୍ଞା, ଜୟପୁରରେ ଆମର ପ୍ରଚୁର ହାଡ଼ଭଙ୍ଗା ଶୀତ ପଡ଼େ। ସେଥିମଧ୍ୟରୁ ବର୍ତ୍ତମାନ ତ ଆମର ପହିଲି ଶୀତ ଆରମ୍ଭ ହେଇଛି। ଏହି ପହିଲି ଶୀତରୁ ଆରମ୍ଭ ହୁଏ ଆମର ସହରରେ ବେପାର ବାଣିଜ୍ୟର ଭଲ ପ୍ରକ୍ରିୟାଟା ଆରମ୍ଭ ହୁଏ, ଯାହାଦ୍ୱାରା କି ଆମେ ଭଲ ଉପକାର ପାଉ। କାହିଁକିନା ଆମକୁ ଜୟପୁର ସହରରୁ ପାଖତଳ ଏରିଆକୁ ଯାଇ ବେପାର ବାଣିଜ୍ୟ କରିବା ପାଇଁ ଗୋଟେ ଭଲ ସୁଯୋଗ ରହେ, ଯାହାକି ଆମେ ଖରାଦିନ ବର୍ଷା ଦିନରେ ଆମେ ସେହି ପ୍ରକାର ସୁବିଧା ପାଇପାରୁନୁ। ଖରା ପାଇଁ ବର୍ଷା ପାଇଁ ଆମେ ହଇରାଣ ହେଉଛୁ, କିନ୍ତୁ ଶୀତ ଦିନଟା ଆମକୁ ବହୁତ ଭଲ ଲାଗେ। କାହିଁକି ବେପାର ବାଣିଜ୍ୟ ପାଇଁ ଆମେ ସକାଳୁ ବାହାରିକି ସନ୍ଧ୍ୟା ସୁଦ୍ଧା ଭଲ ଭାବେ ବେପାର ବାଣିଜ୍ୟ କରିକି ଆସୁ। ଆଉ ବାହାର ଲୋକ ମଧ୍ୟ ଜୟପୁର ସହରକୁ ଆସି ସେହିପରି ଚାଷବାସ ବହୁତ ଭଲ ରୁହେ।
ଚାଷ କେମିତି ରହେ ଆଜ୍ଞା?
ପନିପରିବା ଆପଣ ଯେପରିକି ଦେଖାଯାଉ, ଧାନ ହଉ, ଗହମ, ଚାଉଳ, ଯାହା କିଛି ବି ହଉ, ପନିପରିବା ମଧ୍ୟ ଭଲ ପ୍ରଚୁର ଭାବେ ଉତ୍ପାଦନ ହୁଏ। ଆଉ ସେହି ସବୁ ଆମ ସହରକୁ ଆସେ, ପାଖ ତଡ଼ିଆର ଲୋକ ସବୁ ଧରିକି ଆସନ୍ତି, ବେପାର ବାଣିଜ୍ୟ କରିକି ସେମାନେ ଯାଆନ୍ତି।
ତ ଦେଖୁଥିଲେ ଯେଉଁଭଳି ବେପାର ବାଣିଜ୍ୟ କଥା ହୁଏ, ତାପରେ କୋରାପୁଟ ଜିଲ୍ଲାରେ ଶୀତ କଥା କହିଲେ ପ୍ରତି ଋତୁରେ କିଛି ନା କିଛି ଆପଣ ଦେଖିବେ ପର୍ଯ୍ୟଟକଙ୍କର ଭିଡ଼ ଦେବେ, କିନ୍ତୁ ଶୀତ ଦିନେ ଏହାର ସଂଖ୍ୟା ଟିକେ ଅଧିକା ପଡ଼ିଯାଏ, ଯାହାକୁ ନେଇ କିଛି ସମୟ ଆମେ ଆଲୋଚନା କରୁଥିଲେ। କ'ଣ କହିବା ଆଜ୍ଞା ଶୀତକୁ ନେଇ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର କଥା?
ପର୍ଯ୍ୟଟକମାନେ ଆପଣ ଶୁଣନ୍ତୁ, ଆମର ହେଉଛି କୋରାପୁଟ ସହର ହେଉଛି ସବୁଜ ସୁନ୍ଦର, ମାନେ ସନ୍ଧ୍ୟାବେଳେ ଯେତିକି ଆପଣ ଦେଖିବେ ବହୁତ ଜିନିଷ ପୁରା ସବୁଜ ସୁନ୍ଦର ଦେଖା ଆପଣ ଦେଖିବେ ଆପଣଙ୍କର ପଟାଙ୍ଗୀ ହଉ।
ପହିଲି ଶୀତର ପରଶରେ ବର୍ତ୍ତମାନ ସମସ୍ତେ ଉତ୍ଫୁଲ୍ଲିତ ହୋଇଛନ୍ତି ଏବଂ ଧୀରେ ଧୀରେ କୋଭିଡ କଟକଣା କୋହଳ ଯେହେତୁ ହେଉଛି, ତ ସେଇ ହିସାବରେ ଲୋକ ନିଜ ବଡିକୁ ଫିଟ୍ ରଖିବା ସହ ମାଇଣ୍ଡକୁ ମଧ୍ୟ ଫିଟ୍ ରଖିବା ପାଇଁ କସରତ, କୁସ୍ତି, ପଡ଼ିଆ, ଜିମ୍ ଆଦିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଚା ଦୋକାନରେ ବି ଗହଳି ଜମୁଛି। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ଉତ୍ସବ। ସହରର 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ମଣ୍ଡପରେ ନାହିଁ ଲୋକଙ୍କ ଭିଡ଼। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସବୁକିଛି ନିରାଡମ୍ବରରେ କରାଯାଉଥିବା ବେଳେ ପୂଜା କମିଟି ପକ୍ଷରୁ ଏନେଇକି କୁହାଯାଇଛି ଏବଂ କାଁ ଭାଁ ଉଠା ଦୋକାନ ବସିଥିବା ବେଳେ ଭକ୍ତ ନଥିବାରୁ ବେପାର ହେଉନଥିବା ବ୍ୟବସାୟୀ କହିଛନ୍ତି। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
78 ବର୍ଷରେ ପଦାର୍ପଣ କରିଛି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏବଂ ଆଜି ଅଷ୍ଟମ ସନ୍ଧ୍ୟାରେ ଯଦି ଦେଖିବା ତେବେ ଦର୍ଶକମାନଙ୍କ ଭିତରେ କିଭଳି ଭାବରେ କୋଭିଡ କଟକଣା ଭିତରେ ମାଙ୍କର ସାନ୍ନିଧ୍ୟ ଲାଭ କରିବେ ସେ ନେଇ ବିଶେଷ ଭାବରେ ସମସ୍ତ ପୂଜା କମିଟି ପ୍ରସ୍ତୁତ ବା ବ୍ୟବସ୍ଥା କରିଥିବା ବେଳେ ଦର୍ଶକମାନଙ୍କ ଭିତରେ ମଧ୍ୟ ସେତିକି ରହିଛି ଉତ୍କଣ୍ଠା ଏବଂ ଆଗ୍ରହ ରହିଛି। କୋଉଠି ନା କୋଉଠି କୋଭିଡ କଟକଣା ଭିତରେ ସମସ୍ତ ପୂଜା ମଣ୍ଡପରେ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, ଦର୍ଶନ କରିବା ପାଇଁ ଆସିଛନ୍ତି, ଏବେ ଗଣେଶ ବଜାର ପୂଜା ମଣ୍ଡପରେ ଅଛନ୍ତି, କେତେଟା ପୂଜା ମଣ୍ଡପ ବୁଲିଲେଣି ଏବଂ କେମିତି ଦେଖୁଛନ୍ତି ପୂଜା ଏ ବର୍ଷ କେମିତି ରହିଛି?
ବର୍ତ୍ତମାନ ସୁଦ୍ଧା 38ଟା ପୂଜା ମଣ୍ଡପ ବୁଲିଲିଣି। ଆଉ ଯେତିକି ବି ମାଆଙ୍କର ଯେତିକି ବି ପୂଜା ମଣ୍ଡପ ବୁଲିଲିଣି, ସବୁ ମୋତେ ଭଲ ଲାଗୁଛି। ମାଆଙ୍କୁ ଦେଖିବା ପାଇଁ ବହୁତ ମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଭକ୍ତମାନେ। କିନ୍ତୁ ଏଇ କୋଭିଡ଼ କଟକଣା ଭିତରେ ଯେତିକି ବି ଲୋକ ଆସୁଛନ୍ତି, ବହୁତ ଖୁସି ମଜାକରେ ବହୁତ ବୁଲୁଛନ୍ତି ଆଉ ନିଜ ଫ୍ୟାମିଲିକୁ ନେଇକି ବହୁତ ଖୁସିରେ ଅଛନ୍ତି। ମାନେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ ବି ଲାଗୁଛି ତାଙ୍କୁ।
କୋଭିଡ କଟକଣାରେ ଗଲା ତ ବର୍ଷ ପୁରା ପୂଜା ଏକଦମ ପୁରା ଫିକା ପଡ଼ିଥିଲା, ଆପଣମାନେ ଜାଣିଥିବେ, ଏକଦମ ଭକ୍ତ ବି ଦର୍ଶନ କରିବାର ସୁବିଧା ପାଉନଥିଲେ। ଏ ବର୍ଷ ଯେହେତୁ ଟିକେ କୋଭିଡର ଇଏ କମିଯାଇଛି, ପର୍ଟିକୁଲାରଲି ଆମେ ଢେଙ୍କାନାଳ ଦେଖିବା ପ୍ରାୟ ନାହିଁ କହିଲେ ଚଳେ। ତେଣୁ ଟିକିଏ ଇଏ କଟକଣା ଟିକିଏ କୋହଳ ହେଇଛି। ତେଣୁ ଭକ୍ତମାନଙ୍କ ଭିତରେ ଯେଉଁ ମାଆଙ୍କୁ ଦର୍ଶନ କରିବା ଯେଉଁ ଆବେଗ, ସେ ଦିନକୁ ଦିନ ଆମେ ଦେଖୁଛୁ ବଢ଼ି ଚାଲିଛି। ତେଣୁ ଯେହେତୁ କୋଭିଡ ଆଗକୁ ଅଛି, ତୃତୀୟ ଲହର ଡର ଅଛି, ସେଇଥିପାଇଁ ଆପଣମାନେ ଦେଖିଥିବେ ଆମେ ସେଇଟାକୁ ପ୍ରାୟୋରିଟି ଦେଇଛୁ, ବ୍ୟାରିକେଡ୍ କରିଛୁ। ଯଦିଓ ଭକ୍ତ ଯଦି ଯିଏ ବି ଆସିବେ, ସେ ବାହାରେ ଟିକେ ମାଆଙ୍କୁ ଦର୍ଶନ କରିକିରି ଯିବେ।
38ଟି ପୂଜା ମଣ୍ଡପକୁ ନେଇ ଢେଙ୍କାନାଳ ଆଜି ଅଷ୍ଟମ ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଆଖପାଖ ଅଞ୍ଚଳରୁ ଯେତିକି ଲୋକ ଟିକେ ଭିଡ଼ ଜମୁଛି, କାହିଁକି ନା ମାଆଙ୍କର ଗୋଟେ ପାର୍ଶ୍ୱ ଦର୍ଶନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମାଆଙ୍କୁ ଦୂରରେ ରହି ତାଙ୍କର ପ୍ରଣତି ଜଣାଉଛନ୍ତି। ତେଣୁ ଏଇ ଯେଉଁ ବଢ଼ୁଛି ଲୋକ ଗହଳି ଟିକେ ହେଇଯାଉଛି, ପ୍ରଶାସନ ଏବଂ ପୋଲିସ ଉଭୟ ଏବଂ ପୂଜା କମିଟି ମଧ୍ୟ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ନିହାତି ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ସନ୍ଧ୍ୟା ପରେ ଯଦି ଆମେ ଦେଖିବା ତେବେ ସହରର ପୁରା ସ୍ଥିତି ଭିନ୍ନ ରହୁଛି, କାରଣ ଭକ୍ତମାନଙ୍କ ଭିତରେ ସେଇ ଆବେଗ ରହିଛି। ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଅଧିକାଂଶ ଭକ୍ତ ଯଦି ଆମେ ଦେଖିବା ତେବେ ପାଦରେ ଚାଲି ଚାଲି ଆସୁଛନ୍ତି ଏବଂ ଯେଉଁମାନେ ବିଶେଷ କରି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଭକ୍ତ ରହିଛନ୍ତି ବା ସହରର ଭକ୍ତ, ସେମାନେ ଦୁଇ ଚକିଆ ଯାନରେ ମଧ୍ୟ ଆସୁଛନ୍ତି ଏବଂ ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରିବା ପରେ ସେମାନେ ମଧ୍ୟ ଫେରୁଛନ୍ତି। ତ ଯେହେତୁ ଗଜଲକ୍ଷ୍ମୀ ପୂଜାକୁ ଆହୁରି 2-3 ଦିନ ବାକି ରହିଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ସମସ୍ତ ଭକ୍ତମାନେ କୋଭିଡ କଟକଣା ନିୟମକୁ ମାନି ଢେଙ୍କାନାଳ ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ରହିଛି ବା କୋଭିଡ କଟକଣା ଭିତରେ ମାଙ୍କର ପୂଜା ଚାଲିଛି ସେସବୁକୁ ଉପଭୋଗ କରିବେ। ଏବଂ ଆସନ୍ତା ବର୍ଷକୁ ଯଦି କୋଭିଡ କଟକଣା ହଟେ, ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆସନ୍ତା ବର୍ଷ ଯେହେତୁ 79 ବର୍ଷରେ ପଦାର୍ପଣ କରିବ ଏବଂ ଅଧିକାଂଶ ବଜାର ମଧ୍ୟ ଯଦି ଦେଖିବା ତେବେ ଆସନ୍ତା ବର୍ଷକୁ ଚାନ୍ଦି ମେଢ଼ ମଧ୍ୟ କରିବା ପାଇଁ ସଜବାଜ ହେଉଛନ୍ତି। ନିଶ୍ଚିତ ଭାବରେ ଆଡ଼ମ୍ବରରେ ପୂଜା ହେବ ଏବଂ ଭକ୍ତମାନେ ମଧ୍ୟ ଏହାର ଖୁବ୍ ଉପଭୋଗ ମଧ୍ୟ କରିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଯୁବୋଦୟ ଘରୋଇ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଆଶା ମେହେରଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଲୋୟସିଂହା ପୋଲିସ ଘଟଣାର ତଦନ୍ତ କରୁଛି। ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀ ଏବଂ ସହପାଠୀଙ୍କୁ ପୋଲିସ ପଚରାଉଚରା କରିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ପରିବାର ଲୋକେ ଏହା ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ମୃତ ଆଶାଙ୍କ ହାତ କଟା ହୋଇ ରକ୍ତ ବାହାରୁଥିବା ବେଳେ ସେ କିପରି ନିଜ ଓଢ଼ଣୀରେ ପୁଣି ଆତ୍ମହତ୍ୟା କରିଥିବା ପ୍ରଶ୍ନ ଉଠିଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି, ସତ୍ୟ ସାମ୍ନାକୁ ଆସିବ ବୋଲି କଲେଜର ନିର୍ଦ୍ଦେଶକ କହିଛନ୍ତି।
ହଷ୍ଟେଲରେ ଯେହେତୁ ରେସିଡେନ୍ସିଆଲ କ୍ୟାମ୍ପସ୍, ସେମାନେ ଯାଇକି ତାଙ୍କର ଜାଗାରେ ସେମାନେ ରେଷ୍ଟ ନେଇପାରିବେ। ତ ଗେଟ୍ ପାସ୍ ନେଇକି ଯେତେବେଳେ ୱାର୍ଡେନ୍ ଛାଡ଼ିଲା, ହଷ୍ଟେଲ ୱାର୍ଡେନ୍ ଛାଡ଼ିଦେଲା, ସେମାନେ ରେଷ୍ଟ ନେଲେ, ରେଷ୍ଟ ନେଉଥିଲେ, ତା ଭିତରେ ଘଟଣାଟା ଘଟିଛି। ଯେତେବେଳେ କ୍ଲାସ୍ ସରିଲା, ପିଲାମାନେ ଯେତେବେଳେ ସ୍ନାକ୍ସ ବ୍ରେକ୍ ହେଲା, ସେତେବେଳେ ତିନି ଚାରିଟା ପିଲା ତାଙ୍କ ରୁମ୍ର, ଯେଉଁ ରୁମ୍ରେ ଘଟଣା ଘଟିଛି ସେ ରୁମ୍ର ପିଲା ଯେତେବେଳେ ଯାଇକି ଦେଖିଲେ, ଦେଖି ସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ୱାର୍ଡେନକୁ ଖବର ଦେଲେ।
ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପ୍ରେଜେନ୍ସରେ ଡେଡ୍ ବଡି ଓହ୍ଲା ହେଇକିରି ଓ ଆମର ଇନକ୍ୱେଷ୍ଟ କରାହେଇଛି ଏବଂ ପିଏମ୍ ପାଇଁ ପଠାହେଉଛି। ଜାଗାରୁ ଖାଲି ଗୋଟେ କାଗଜ ପାଇଛୁ, ଯେଉଁଟା ଅଛି ସରି ବୋଲି ଲେଖିଛି। ତାର ଅନ୍ୟ ସାଙ୍ଗମାନେ ଯେଉଁଟା ଇଏ କରୁଥିଲେ ଆଉ ଭଲ ଥିବେ ପିଲେ ବୋଲି ଲେଖିକି ବାୟ ଲେଖି କରାହେଇଛି।
ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ହାଇକୋର୍ଟରେ ଜବରଦସ୍ତ ଯୁକ୍ତି ଉପସ୍ଥାପନ କରିଛନ୍ତି ତାଙ୍କ ଓକିଲ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ଆର୍ୟନଙ୍କଠାରୁ ଡ୍ରଗ୍ସ ମିଳିନି, ସେ ଡ୍ରଗ୍ସ ଖାଇଥିବା ପ୍ରମାଣିତ ହୋଇନି, ପୁଣି ଡ୍ରଗ୍ସ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ମଧ୍ୟ ନାହିଁ। ଏଭଳି ସ୍ଥିତିରେ ତାଙ୍କୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି 20 ଦିନ ଧରି ଜେଲରେ ରଖିବା ଆଇନର ଖୋଲାଖୋଲି ଉଲ୍ଲଂଘନ ବୋଲି ରୋହତଗି କହିଛନ୍ତି। ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କ ଜୋତାରୁ ମିଳିଥିବା 7 ଗ୍ରାମ 6 ଗ୍ରାମ ଚରସ ପାଇଁ ଆର୍ୟନଙ୍କୁ ଜେଲରେ ରଖିବା ଠିକ୍ ନୁହେଁ। ପୁଣି ଏଭଳି କ୍ଷେତ୍ରରେ ପୀଡ଼ିତଙ୍କୁ ରିହାବିଲିଟେସନ ସେଣ୍ଟରରେ ରଖିବାକୁ ନିୟମ ଥିବା ବେଳେ କାହିଁକି ଜେଲରେ ରଖାଯାଇଛି ବୋଲି ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗି। ସେପଟେ ଆର୍ୟନଙ୍କ ଜାମିନକୁ ବିରୋଧ କରି ବମ୍ବେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏନ୍ସିବି। ହାଇକୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଜାମିନ ଆବେଦନ ଉପରେ ଶୁଣାଣି ବୁଧବାର ମଧ୍ୟାହ୍ନ 2:30 ଯାଏ ସ୍ଥଗିତ ରଖିଛନ୍ତି।
ଭାରତୀୟ କ୍ରିକେଟ ଟିମର ମୁଖ୍ୟ କୋଚ୍ ପଦବୀ ପାଇଁ ଆବେଦନ କଲେ ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ। ସେ ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀଲଙ୍କା ଗସ୍ତ ସମୟରେ ଜାତୀୟ ଦଳର କୋଚ୍ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ବିଶ୍ୱକପ୍ ବିଜୟୀ ଅଣ୍ଡର 19 ଦଳର ମଧ୍ୟ କୋଚ୍ ଥିଲେ ଦ୍ରାବିଡ। ବର୍ତ୍ତମାନ ଭାରତୀୟ ଦଳର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ରାହୁଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ତାଙ୍କ କୋଚ୍ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଥିଲା। ଏବେ ସେ ସୌଜନ୍ୟମୂଳକ ଭାବେ କୋଚ୍ ପଦବୀ ପାଇଁ ଆବେଦନ କରିଛନ୍ତି। ଅନ୍ୟପଟେ ସେ ଜାତୀୟ ଦଳର କୋଚ୍ ହେବା ପରେ ଜାତୀୟ କ୍ରୀଡ଼ା ଏକାଡେମୀ ପଦବୀ ଖାଲି ପଡ଼ିବ। ତାଙ୍କ ସ୍ଥାନରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ ଦାୟିତ୍ୱ ନେବା ନେଇ ଚର୍ଚ୍ଚା ହେଉଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ।